କେନ୍ଦୁଝର ସହରରେ ଯୁବତୀଙ୍କ ତଣ୍ଟି କାଟି ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ମୃତ। ଶୁକ୍ରବାର ଦିନ ସ୍ପଷ୍ଟ ଦିବାଲୋକରେ ସହର ମଝିରେ ଥିବା ବରାଳ ଲଜ୍ ଗଳିରେ ମନୋରମାଙ୍କ ଘରେ ପଶି ତଣ୍ଟି କାଟି ହତ୍ୟା କରିଥିଲା ଅଭିଯୁକ୍ତ ଅଜୟ। ଏହାପରେ ଫେରାର ହୋଇଯାଇଥିବା ଅଭିଯୁକ୍ତକୁ ଶୁକ୍ରବାରଠାରୁ ପୋଲିସ ଖୋଜୁଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଅଜୟ ସାହୁର ମୃତଦେହ ଝାରସୁଗୁଡ଼ା ରେଳଧାରଣାରୁ ମିଳିଥିବାର ଜିଆରପି ସୂଚନା ଦେଇଥିବା ବେଳେ କେନ୍ଦୁଝର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ଏହା ପ୍ରକାଶ କରିଛନ୍ତି।
ଆମେ ସମସ୍ତେ ଜାଣିଛୁ କି 4 ତାରିଖ ଦିନ ଗୋଟେ ଘଟଣା ଘଟିଥିଲା। ତାର ଟାଉନ ପୋଲିସ ଷ୍ଟେସନରେ 502 ନମ୍ବର ମର୍ଡର କେସ୍ ଗୋଟେ ରେଜିଷ୍ଟର ହେଇଥିଲା। ତା ଭିତରେ ଆମର ଡିସିଜ୍ଡ ଥିଲେ ମନୋରମା ବେହେରା, ଏଜ୍ 20। ତା ଭିତରେ ଆମର ଇନଭେଷ୍ଟିଗେସନ ଚାଲୁଥିଲା କଣ୍ଟିନ୍ୟୁଅସଲି। ଆମେ ଯେହେତୁ କେସ୍ ଗୋଟେ ବ୍ଲାଇଣ୍ଡ କେସ୍ ଥିଲା, ଇନଭେଷ୍ଟିଗେସନ ଚାଲୁଥିଲା। ଆମ ପାଖରେ ଯେତିକି ଏଭିଡେନ୍ସ ଆସିଥିଲା, ତା ଭିତରେ ଆମର ମେନ୍ ସସ୍ପେକ୍ଟ ଯେ ଅଜୟ ସାହୁ, ତାଙ୍କର ବହୁତ ବର୍ଷ ଧରି ତାଙ୍କ ସହିତ ଚିହ୍ନା ପରିଚୟ ବି ଥିଲା, ସମ୍ପର୍କ ବି ଥିଲା। ତାଙ୍କ ଉପରେ ଆମର ମେନ୍ ସସ୍ପିସନ ଥିଲା ଆଣ୍ଡ ଆମେ ତାଙ୍କୁ ଖୋଜିଥିଲୁ। ଇମିଡ଼ିଏଟଲି ଆଫ୍ଟର ଇନସିଡେନ୍ସ ଅଜୟ ସାହୁ ସେ ଲୋକାଲିଟିରୁ ଆବସ୍କଣ୍ଡିଂ ଥିଲେ, କିନ୍ତୁ 2 ଦିନର ସର୍ଚ୍ଚ ପରେ ଆମେ CCTV footage, scientific team ଡାକିକି ଇନଭେଷ୍ଟିଗେସନ କରିଲୁ, ଫରେନ୍ସିକ ଆନାଲିସିସ୍ କରିଲୁ, CDR analysis ବି କରିଲୁ। କିନ୍ତୁ ଅନଫର୍ଚୁନେଟଲି ଆଜି ସକାଳେ ଆମକୁ ଇନଫର୍ମେସନ ମିଳିଛି କି ଝାରସୁଗୁଡ଼ା GRP ଷ୍ଟେସନରେ ଗୋଟେ ସେଇ 4 ତାରିଖ ଦିନ ସନ୍ଧ୍ୟାବେଳେ ଲେଟ୍ ନାଇଟ୍ରେ ତାଙ୍କର ଅଜୟ ସାହୁ ତାଙ୍କର ମୃତଦେହ ଟ୍ରାକ୍ ଉପରେ ମିଳିଛି। ସେ କନେକ୍ସନରେ ଝାରସୁଗୁଡ଼ା GRP UD case number 50/24 register କରାହେଇଛି ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ ଝାରସୁଗୁଡ଼ା UPDରେ ଚାଲିଛି। ଏଇଟା ଦେଖନ୍ତୁ, ରେଲୱେ ଟ୍ରାକ୍ରେ ଡେଡ୍ ବଡି ମିଳିଛି, କିନ୍ତୁ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ନ ଆସିଲେ ମୁଁ କନକ୍ଲୁସିଭ ଦେବା ଉଚିତ ହେବନି। ନାଇଁ, ବର୍ତ୍ତମାନ ଆମର ଅନ୍ୟ କୌଣସି ନାଇଁ କି ଡିଟେଲ୍ ନାହିଁ। ଆମେ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ, ଯେହେତୁ ଅଜୟ ସାହୁକୁ ଆମେ ଖୋଜିଥିଲୁ, ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ପଚରା ଉଚରା କରିବା ପାଇଁ ଆଣିଥିଲୁ, କିନ୍ତୁ ଆଜି ସକାଳେ ଏ ନ୍ୟୁଜ୍ ଘଟିଲା ପରେ ଆମେ ତାଙ୍କୁ ରିଲିଜ କରିଛୁ। ତାଙ୍କର ଘର ଭଦ୍ରକ ଅଛି। ଦେଖନ୍ତୁ, ଯେହେତୁ ପ୍ରାଇମ୍ ସସ୍ପେକ୍ଟ ଆମର is out of now ଇଏ investigation, but further investigation is still going on. ତାର ମୋଟିଭ କ'ଣ ଥିଲା, କେମିତି ମୋଡସ୍ ଅପରେଣ୍ଡି ହେଇଥିଲା, ସେଟା ଆମର IO, town IIC ନିଜେ ଇନଭେଷ୍ଟିଗେଟ୍ କରୁଛନ୍ତି ଆଣ୍ଡ କନକ୍ଲୁସିଭଲି ଆମେ କୋର୍ଟକୁ ସବମିଟ୍ କରିଛୁ। ମନୋରମା ବେହେରାର ଯୋଉ କେସ୍ ଥିଲା, ସେଟା କ୍ଲିୟର ମର୍ଡର କେସ୍। ଆମର ପ୍ରାଇମ୍ ସସ୍ପେକ୍ଟ ଅଜୟ ସାହୁ ଥିଲେ।
ଅଭିଯୁକ୍ତର ମୃତ୍ୟୁ ପରେ ଏବେ ବି ହତ୍ୟାକାଣ୍ଡର କାରଣ ଖୋଜୁଛି କେନ୍ଦୁଝର ପୋଲିସ। କେଉଁଝରରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।